ପଡ଼ିଆ ରୁ ବଢ଼ିଆ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହିଳା ସଂଗ୍ରାମ ସମିତି ପକ୍ଷରୁ କେନ୍ଦୁଡିହି ପଞ୍ଚାୟତରେ ଆଲୋଚନା। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ହେମଗିରି ବ୍ଲକର କେନ୍ଦୁଡିହି ପଞ୍ଚାୟତ ଗୃହରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ଦଳିତ, ଗରିବ, ଆଦିବାସୀ, ପଛୁଆ ବର୍ଗ ଲୋକ ଓ ପ୍ରଶାସନ ମଧ୍ୟରେ ସେତୁ ସଦୃଶ କାର୍ଯ୍ୟ କରି ଆସୁଥିବା ସୁନ୍ଦରଗଡ଼ ଜିଲ୍ଲାର ନିଆରା ସଂଗଠନ ମହିଳା ସଂଗ୍ରାମ ସମିତି ପକ୍ଷରୁ ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ଚକ୍ର ରାଜ୍ୟସ୍ତରୀୟ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ସଦସ୍ୟ ସଂଗଠନ ମହିଳା ସଂଗ୍ରାମ ସମିତି ହେମଗିରି ବ୍ଲକର ଚାଷୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ଏକ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଚାଷର ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ନେଇଥିବା ପଡ଼ିଆ ରୁ ବଢ଼ିଆ ଅଭିଯାନକୁ ସଫଳ କରିବା ପାଇଁ ନିରନ୍ତର ପ୍ରୟାସ ଆରମ୍ଭ କରିଛି। ଏହି ଲୋକ ସଂଗଠନ ସୂଚନା ଅନୁସାରେ 2009 ମସିହାରୁ ଜିଲ୍ଲାରେ ସରକାରଙ୍କ ବିଭିନ୍ନ ଯୋଜନା ଓ ଆଇନଗୁଡ଼ିକୁ ସମାଜର ଅତି ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସେ ନେଇ ସଚେତନତା କାର୍ଯ୍ୟକ୍ରମ କରିଆସୁଛି। ଗତ ବର୍ଷରୁ ଚଳିତ ବର୍ଷ ମଧ୍ୟରେ ସଂଗଠନ କୃଷି କ୍ରାନ୍ତି ଓ ପଡ଼ିଆ ରୁ ବଢ଼ିଆ ନାମକ ଏକ କ୍ୟାମ୍ପେନ୍ ଓଡ଼ିଶାର 18ଟି ଜିଲ୍ଲାରେ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଡିହି ସରପଞ୍ଚ ମିତ୍ରଭାନୁ ମାଝୀ, ହେମଗିରି ବ୍ଲକ କୃଷି ଅଧିକାରୀ ଶଶି ପ୍ରଧାନ, ହେମଗିରି ହର୍ଟିକଲଚର ଅଧିକାରୀ ମୀନା କୁମାରୀ ସାହୁ, ହେମଗିରି କୃଷି ବିଭାଗ ଅଙ୍କିତ କୋଜିରୁ ଓ ଡିଲେଶ୍ୱର ନାୟକ, ସୁନ୍ଦରଗଡ଼ ITDA BLE Laxmipriya ମାଲ ଏବଂ ଚକ୍ରଧର ପୃଷ୍ଟି, କେନ୍ଦୁଡିହି ପଞ୍ଚାୟତ କୃଷକ ସାଥୀ କପିଲ ଖମାରୀ, କେନ୍ଦୁଡିହି ମହିଳା ସଂଗ୍ରାମ ସମିତି ସଭାପତି ଦ୍ୱିତୀୟା କିଷାନ, ସମ୍ପାଦକ ବ୍ରଜେଶ୍ୱରୀ କିଷାନ ପ୍ରମୁଖଙ୍କ ସମେତ ମହିଳା ସଂଗ୍ରାମ ସମିତିର 10ଟି ପଞ୍ଚାୟତର ମହିଳା ଚାଷୀ ଓ ପୁରୁଷ ଚାଷୀ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।